ନମସ୍କାର, ବ୍ରେକିଙ୍ଗ@10 AM କୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ମହାନଦୀ ଓ ଶାଖା ନଦୀରେ ଆସୁଛି ଏବର୍ଷର ପ୍ରଥମ ବନ୍ୟା। କଟକ, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାକୁ ଆଲର୍ଟ। ରାଜଘାଟରେ ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ଓଡ୍ରାଫ ଓ ଅଗ୍ନିଶମ ଟିମ୍ ସଜାଗ। ତାଲିବାନୀ ଶାସନରେ ସଙ୍ଗୀତ ବ୍ୟାନ୍, ଦୟନୀୟ ସ୍ଥିତିରେ ଆଫଗାନିସ୍ତାନ ଗାୟକ। ଦେଶ ବାହାରେ ଲୁଚି ଲୁଚି କାଟୁଛନ୍ତି ଦିନ। ଗତ ମାସରେ ଜଣାଶୁଣା ଲୋକସଙ୍ଗୀତ କଳାକାରଙ୍କୁ କରାଯାଇଥିଲା ହତ୍ୟା। କମିବ କି ପେଟ୍ରୋଲ ଓ ଡିଜେଲ ଦର? ଆଜି ବସୁଛି ଜିଏସଟି କାଉନସିଲ ବୈଠକ। ପେଟ୍ରୋଲ ଓ ଡିଜେଲ ଜିଏସଟି ଅଧୀନରେ ଆଣିବାକୁ ଆସିପାରେ ପ୍ରସ୍ତାବ। ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମଦିନ। ଆଜିଠାରୁ ଦେଶବ୍ୟାପୀ ସେବା ସପ୍ତାହ ପାଳନ କରିବ ବିଜେପି। ଗାଁକୁ ଗାଁ ଯାଇ ବିଭିନ୍ନ କାର୍ଯ୍ୟକ୍ରମ କରିବ ଦଳ। ମୋଦିଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଏବଂ ଫେକ୍ କିଡନାପର ଖଳନାୟକ ଗିରଫ, ଆଜି କୋର୍ଟ ଚାଲାଣ। ଅଧିକାରକୁ ନେଇ ଟଣାଓଟରା। ପତ୍ନୀ ଅହଲ୍ୟା କହିଲେ ଚିକୁନ କେବଳ ମୋର। ପ୍ରେମିକାଙ୍କ ଯୁକ୍ତି, ନିଜ ଇଚ୍ଛାରେ ଯାଇଥିଲି। ବିସ୍ତୃତ ଖବରକୁ ଆସିବା। ଆସୁଛି ବନ୍ୟା। ମହାନଦୀର ଉପର ମୁଣ୍ଡର ଛତିଶଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। ମହାନଦୀ ଓ ତାର ଶାଖା ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ କଟକ, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ନଦୀରେ ବନ୍ୟା ଆସିବ। ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର 4 ଜିଲ୍ଲାର ପ୍ରଶାସନ ଓ 6 ବାସିନ୍ଦାଙ୍କୁ ସତର୍କ କରାଇଛନ୍ତି। ଉପକୂଳ ଜିଲ୍ଲାଗୁଡ଼ିକରେ ଓଡ୍ରାଫର 30ଟି ଟିମ୍, ଏନ୍ଡିଆର୍ଏଫ୍ର 12ଟି ଟିମ୍ ଓ ଅଗ୍ନିଶମର 10ଟି ଟିମ୍କୁ ମୁତୟନ କରାଯାଇଛି। ଜଳସମ୍ପଦ ବିଭାଗର ଜଣେ ଲେଖାଏଁ ଅଧିକାରୀଙ୍କୁ ପ୍ରତି ଅଞ୍ଚଳ ପାଇଁ ଦାୟିତ୍ୱ ଦିଆଯାଇଛି। ଶନିବାର ମହାନଦୀରେ ଛୋଟରୁ ମଧ୍ୟମ ଧରଣର ବନ୍ୟା ଆସିପାରେ ବୋଲି କହିଛନ୍ତି ଏସ୍ଆର୍ସି। ସୋମବାର ପୂର୍ଣ୍ଣମୀ ଥିବାରୁ ସମୁଦ୍ର ପାଣି ଟାଣିବନି। ହୀରାକୁଦର 28ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଜଳଭଣ୍ଡାରକୁ ଯେତିକି ପାଣି ପ୍ରବେଶ କରୁଛି ସେତିକି ନିଷ୍କାସିତ ହେଉଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 4,87,203 କ୍ୟୁସେକ୍ ପାଣି ପ୍ରବେଶ କରୁଛି। ନିଷ୍କାସିତ ହେଉଛି 4,87,203 କ୍ୟୁସେକ୍ ପାଣି। ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ଜଳସ୍ତର ବୃଦ୍ଧି ପାଇ 10.41 ମିଟରରେ ପ୍ରବାହିତ ହେଉଛି। ସେଭଳି ଜାମଶୋଳା ଘାଟରେ ବିପଦ ସଂକେତ 49.15 ଥିବାବେଳେ 49.62 ମିଟରରେ ବନ୍ୟା ପାଣି ପ୍ରବାହିତ ହେଉଛି। ଜଳେଶ୍ୱର, ଭୋଗରାଇ ଓ ବାଲିଆପାଳ ବ୍ଲକର ଅନେକ ଗାଁରେ ବନ୍ୟା ପାଣି ପଶିଛି। 30ରୁ ଅଧିକ ଗାଁ ପାଣି ଘେରରେ ରହିଛନ୍ତି। ପାଣି ବଢୁଥିବାରୁ ତଳିଆ ଅଞ୍ଚଳର ଲୋକେ ଆତଙ୍କିତ ହୋଇ ରହିଛନ୍ତି। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ। ରାଧାଗୋବିନ୍ଦ, ସୁବର୍ଣ୍ଣରେଖାର ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉପରେ ରହିଛି, ଯାହା ସୂଚନା ରହିଛି। ଅନେକ ଗାଁରେ ବର୍ତ୍ତମାନ ପାଣି ପଶିଛି। ସ୍ଥିତି କ'ଣ? କେତେ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି? ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ଏଲିନା, ଆମେ ଯୋଉ ଦେଖିବା ସୁବର୍ଣ୍ଣରେଖା ନଦୀ ଯୋଉ ବିପଦ ସଂକେତ ଅତିକ୍ରମ କରିଛି, ତାର ପ୍ରଭାବରେ ଜଳେଶ୍ୱର ବାଲିଆପାଳ ବ୍ଲକର ପାଖାପାଖି 100ରୁ ଉର୍ଦ୍ଧ୍ୱ ଗାଁରେ ବର୍ତ୍ତମାନ ବନ୍ୟା ପାଣି ପ୍ରବେଶ କରିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି ବିଭିନ୍ନ ସ୍ଥାନରେ ମଧ୍ୟ ରାସ୍ତା ଉପରେ 4ରୁ 5 ଫୁଟ ଜଳ ପ୍ରବାହିତ ହେଉଛି, ଯାହାଫଳରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉଛି। ମୁଁ ଏବେ ଦେଖେଇବାକୁ କହିବି ମୋର କ୍ୟାମେରା ପର୍ସନକୁ, ସେ ଆପଣଙ୍କୁ ଚିତ୍ର ଦେଖେଇବେ। ଦେଖନ୍ତୁ କିଭଳି ଭାବରେ ଚାରିଆଡ଼େ ଖାଲି ପାଣି ଆଉ ପାଣି। ଲୋକମାନେ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବା ପାଇଁ ଦେଶୀ ଡଙ୍ଗାର ବ୍ୟବହାର କରୁଛନ୍ତି। ଆମେ ବି ମଧ୍ୟ ସେ ଡଙ୍ଗାରେ ଅଛୁ। ଲୋକମାନେ ମଧ୍ୟ ଆମ ସହିତ ଯାଉଛନ୍ତି ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବା ପାଇଁ। ଏବେ ବାଲିଆପାଳ ପ୍ରଶାସନ ତରଫରୁ ମଧ୍ୟ ଲୋକମାନଙ୍କୁ ସଜାଗ କରାଯାଉଛି, ମାଇକ୍ ଯୋଗେ ପ୍ରଚାର କରାଯାଉଛି ଏବଂ କିଭଳି ଭାବରେ ସେମାନଙ୍କୁ ଉଚ୍ଚ ସ୍ଥାନକୁ ଅଣାଯିବ, କଚ୍ଚା ଘର ଯେଉଁମାନଙ୍କର ଅଛି ସେମାନଙ୍କୁ କିଭଳି ଭାବରେ ବାତ୍ୟା ସ୍ଥଳକୁ ସ୍ଥାନାନ୍ତର କରାଯିବ, ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ମଧ୍ୟ ଶୁଖିଲା ଖାଦ୍ୟର କିଭଳି ଭାବରେ ବନ୍ଦୋବସ୍ତ କରାଯିବ, ସେ ନେଇ ତହସିଲ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ସରିଛି। ଏବଂ ଯଦି ଦରକାର ପଡ଼େ ପାୱାର ବୁଟ୍ ବି ମଧ୍ୟ ମହଜୁଦ ରଖାଯାଇଛି ଏବଂ ଦରକାର ପଡ଼ିଲେ ଓଡ୍ରାଫ ଟିମ୍ ମଧ୍ୟ ମହଜୁଦ ରଖାଯାଇଛି, ସେମାନଙ୍କୁ ମଧ୍ୟ ନିୟୋଜିତ କରାଯିବ ଆବଶ୍ୟକ ସ୍ଥଳେ। ଏଲିନା।
ନିଶ୍ଚିତ ରୂପେ ରାଧାଗୋବିନ୍ଦ, ଯେମିତି ଆପଣ ସୂଚନା ଦେଉଛନ୍ତି, ଅନେକ ଗାଁ, ପାଖାପାଖି 100ଟି ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ, ଯେହେତୁ ଚାରିଆଡ଼େ ପାଣି ରହିଛି, ଦେଶୀ ଡଙ୍ଗାର ବ୍ୟବହାର କରୁଛନ୍ତି ସାଧାରଣ ଲୋକେ ନିଜର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବା ପାଇଁ। କିନ୍ତୁ ରାଧାଗୋବିନ୍ଦ, ଯେଉଁ ଲୋକମାନେ ବର୍ତ୍ତମାନ ପାଣି ଘେରରେ ଅଛନ୍ତି, ଯେଉଁମାନଙ୍କ ପାଖରେ ବର୍ତ୍ତମାନ ଖାଦ୍ୟପେୟର ଅଭାବ ରହିଛି, ତାଙ୍କ ନିକଟରେ ବର୍ତ୍ତମାନ ପ୍ରଶାସନ ପହଞ୍ଚିଲାଣି କି? ଆପଣ ଯେମିତି କହିଲେ ଯେ ପ୍ରଶାସନ ତରଫରୁ ପ୍ରଚାର ତ କରାଯାଉଛି ସୁରକ୍ଷିତ ସ୍ଥାନକୁ ଯିବା ପାଇଁ, କିନ୍ତୁ ଯେଉଁ ଲୋକ ଅଲରେଡି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସେମାନେ ବାହାରକୁ ବାହାରି ପାରୁନାହାନ୍ତି, ସେମାନଙ୍କ ନିକଟରେ ବର୍ତ୍ତମାନ ପ୍ରଶାସନ ପହଞ୍ଚିଲାଣି କି? ରିଲିଫ ସାମଗ୍ରୀ କିଛି ପହଞ୍ଚିଲାଣି କି?
ଦେଖନ୍ତୁ ଏଲିନା, ଆମେ ନିଶ୍ଚୟ ଏବେ ମଧ୍ୟ ତହସିଲଦାରକୁ ମଧ୍ୟ ଯୋଗାଯୋଗ କରିଥିଲୁ। ସେ ମଧ୍ୟ ଏବେ ପ୍ରଶାସନ ସ୍ଥାନାନ୍ତରଣ ପ୍ରକ୍ରିୟା ଏବେଠୁ ଆରମ୍ଭ ହେଇଛି। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କୁ ସ୍ଥାନାନ୍ତରଣ କରାଯିବ। ଯେହେତୁ ସୁବର୍ଣ୍ଣରେଖା ନଦୀର ବିପଦ ସଂକେତ ଅତିକ୍ରମ କରିଛି, ଯାହା ଅନୁମାନ କରାଯାଉଛି ତାହା 12 ପଏଣ୍ଟ ମଧ୍ୟ ଛୁଇଁବ। ଏବେ 10.51 ରହିଛି, ମଧ୍ୟ କିଛି ସମୟ ମଧ୍ୟରେ ସନ୍ଧ୍ୟା ସୁଦ୍ଧା ତାହା 12 ପଏଣ୍ଟ ଛୁଇଁପାରେ ମଧ୍ୟ ଅନୁମାନ କରାଯାଉଛି। ସେଥିପାଇଁ ତଳିଆ ଅଞ୍ଚଳ ଲୋକମାନଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ଏବେଠୁ ଆରମ୍ଭ କରାଯାଇଛି। ସନ୍ଧ୍ୟା ସୁଦ୍ଧା ପ୍ରାୟ ସମସ୍ତ ତଳିଆ ଅଞ୍ଚଳ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଯାହା ତହସିଲଦାର ସୂଚନା ଦେଇଛନ୍ତି ଏବଂ ସେମାନଙ୍କ ପାଇଁ ସମସ୍ତ ପାଇଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ ଦରକାର ପଡ଼ିଲେ ଯୋଉ ପୁରା ତଳିଆ ଅଞ୍ଚଳ ଯେଉଁମାନେ ରଖାଯାଇଛି ଏବଂ ଜଳବନ୍ଦୀରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଓଡ୍ରାଫ ଟିମ୍ ନିୟୋଜିତ କରି ପାୱାରବୁଟ୍ ସାହାଯ୍ୟରେ ସେମାନଙ୍କୁ ଉଚ୍ଚ ସ୍ଥାନକୁ ଅଣାଯିବାର ବନ୍ଦୋବସ୍ତ କରାଯାଉଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ରାଧାଗୋବିନ୍ଦ ଆପଣଙ୍କର ସୂଚନା ପାଇଁ। ସୁବର୍ଣ୍ଣରେଖାର ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଇଛି ଏବଂ ଏହା ବିପଦ ସଂକେତ ଉପରେ ବର୍ତ୍ତମାନ ପ୍ରବାହିତ ହେଉଛି। ଏହାର ପ୍ରଭାବରେ ଅନେକ ଗାଁରେ ପାଣି ପଶିଛି, ଅନେକ ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତେବେ ପ୍ରଶାସନ ତରଫରୁ ଲୋକଙ୍କୁ ସଚେତନ କରାଯାଉଛି ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଏବଂ ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି ସେମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ କରିଛି ପ୍ରଶାସନ ଏବଂ ଅନୁମାନ କରାଯାଉଛି ସନ୍ଧ୍ୟା ସୁଦ୍ଧା ଯେଉଁ ସବୁ ତଳିଆ ଅଞ୍ଚଳରେ ପାଣି ପଶିଛି ସେହି ସବୁ ଅଞ୍ଚଳରେ ପ୍ରଶାସନ ପହଞ୍ଚିବ। ମୁଣ୍ଡଳି ବ୍ୟାରେଜରେ ପହଞ୍ଚିଲା ହୀରାକୁଦ ଡ୍ୟାମର ବନ୍ୟା ଜଳ। ଆଜି ସକାଳ ସୁଦ୍ଧା 6,08,000 କ୍ୟୁସେକ୍ ଜଳ ମୁଣ୍ଡଳି ବ୍ୟାରେଜ ଦେଇ ପ୍ରବାହିତ ହେଉଛି। ନରାଜ ବ୍ୟାରେଜ ଦେଇ କାଠଯୋଡ଼ି ନଦୀକୁ 3,09,248 କ୍ୟୁସେକ୍ ଜଳ ଛଡ଼ାଯାଉଛି। ନରାଜଠାରେ ବିପଦ ସଂକେତ 26.41 ମିଟର ଥିବାବେଳେ ଏବେ ଜଳସ୍ତର ରହିଛି 25.40 ମିଟର। ଜୋବ୍ରା ବ୍ୟାରେଜ ଦେଇ ମହାନଦୀରେ 2,99,414 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ମହାନଦୀ ଉପରମୁଣ୍ଡରେ ଜଳସ୍ତର 21 ମିଟର ରହିଥିବା ବେଳେ ତଳମୁଣ୍ଡରେ ରହିଛି 20.85 ମିଟର। ଉଭୟ ମୁଣ୍ଡଳି ଓ ନରାଜଠାରେ ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ସମ୍ଭାବ୍ୟ ଧରଣର ବନ୍ୟା ମୁକାବିଲା ପାଇଁ ମୁଣ୍ଡଳିଠାରେ ଏନ୍ଡିଆର୍ଏଫ୍ର 5ଟି ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି। ନରାଜରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, ପ୍ରଥମ ଜଳ ଯାଇ ପହଞ୍ଚିଛି ବର୍ତ୍ତମାନ ମୁଣ୍ଡଳିରେ, ନରାଜର ସ୍ଥିତି ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି? ଜଳସ୍ତର ବର୍ତ୍ତମାନ କିଭଳି ରହିଛି? ବନ୍ୟାର ଆଶଙ୍କା କରାଯାଇପାରେ କି?
ଦେଖନ୍ତୁ, ଯାହା ଆପଣ ତଥ୍ୟ ସବୁ ରଖୁଥିଲେ ସେଗୁଡ଼ିକ ସକାଳ 9ଟା ବେଳ ସୁଦ୍ଧା ଯାହା ଅପଡେଟ୍ ଆସିଛି, 9ଟା ପରର ଅପଡେଟ୍ ସେଗୁଡ଼ିକ ଏବଂ ତାଜା ତଥ୍ୟ। ଏବଂ ବାକି ଯେଉଁ ଆମେ ଯଦି କହିବା, ଏପଟେ ଉତ୍ତରରେ ମହାନଦୀ, ସେପଟେ ଦକ୍ଷିଣରେ କାଠଯୋଡ଼ି, ଏ ଉଭୟ ନଦୀ ବର୍ତ୍ତମାନ ଗୋଟେ ପୂର୍ଣ୍ଣଗର୍ଭା ରୂପ ଆଡ଼କୁ ମୁହାଉଛନ୍ତି। ଟିକେ ଭିଜୁଆଲ ଦେଖାଇବାକୁ ଚାହିଁବି। ଆମେ ଆପଣଙ୍କୁ ପୂର୍ବରୁ କାଠଯୋଡ଼ିର ଚିତ୍ର ଦେଖାଉଥିଲୁ, ଏବେ ଏ ହେଉଛି ମହାନଦୀ। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଏଠି ପାଣି ରହିଛି ଏବଂ ହୀରାକୁଦ ଡ୍ୟାମ୍ର ପାଣି ଗତକାଲି ବିଳମ୍ବିତ ରାତିରେ ଆସିକି ପହଞ୍ଚିଛି ପ୍ରଥମ ପର୍ଯ୍ୟାୟର ପାଣି। ଏବଂ ଏଇଭଳି ଭାବରେ ଯେହେତୁ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଗେଟ୍ ସବୁ ଖୋଲାଯାଇଛି, ସେଥିପାଇଁ ଯେଉଁ ଗେଟ୍ ଗୁଡ଼ିକ ଆଗ ଖୋଲାଯାଇଛି 6 6ଟି ଲେଖାଏଁ, ସେସବୁ ଗେଟ୍ର ପାଣି ଏମିତି ପର୍ଯ୍ୟାୟକ୍ରମେ ଆସିକି ପହଞ୍ଚିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ସେପଟେ ଛତିଶଗଡ଼ କଲମା ବ୍ୟାରେଜର ସବୁତକ ଗେଟ୍ ଖୋଲା ରହିଛି, ତେଣୁ ହୀରାକୁଦ ଜଳଭଣ୍ଡାରକୁ ଅଧିକରୁ ଅଧିକ ଜଳ ପ୍ରବେଶ କରୁଛି। ଏବଂ ଗୋଟେ ଆଶ୍ୱସ୍ତି ବର୍ତ୍ତମାନ ପାଇଁ ରହିଛି ଯେ ଉପର ମୁଣ୍ଡରେ ବର୍ଷା ନାହିଁ, କିନ୍ତୁ ଆଗକୁ 18 ତାରିଖ ପରେ କ'ଣ ସ୍ଥିତି ହେବ ସେ କଥା କହିବା କଷ୍ଟକର। କିନ୍ତୁ ଏବେ ଯଦି ଆପଣ ଦେଖିବେ, ବର୍ତ୍ତମାନ ଅନେକ ଜାଗା ତ ପ୍ରଭାବିତ ହେଇଛି କଟକ ଜିଲ୍ଲା ସହିତ ଏବଂ ଜୋବ୍ରା ବ୍ୟାରେଜରେ ମଧ୍ୟ ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି, ସେପଟେ ବିରୂପା କୁହନ୍ତୁ, ମୁଣ୍ଡଳି କୁହନ୍ତୁ, ସବୁ କଣ୍ଟ୍ରୋଲ ରୁମ୍ରେ ସେମାନେ ଆଲର୍ଟ ରହିକି ତୀକ୍ଷ୍ଣ ନଜର ରଖିଛନ୍ତି କ'ଣ ପରିସ୍ଥିତି ଯାଉଛି, ପାଣି କେତେବେଳେ ବଢ଼ୁଛି, କେତେବେଳେ କମୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ପୂର୍ଣ୍ଣମୀ ଆଗକୁ ଆସୁଛି, ସୋମବାର ଠାରୁ ସେ ସମୁଦ୍ର ଆଉ ପାଣି ନେବା ବନ୍ଦ କରିଦେବ, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରେ ଏବଂ ଆସନ୍ତାକାଲି ପୁଣି ଅଧିକ ପାଣି ଆସି ପହଞ୍ଚିବ। ତ ଏଇଠି ଗୋଟେ ବର୍ତ୍ତମାନ ଚିତ୍ର ସୃଷ୍ଟି ହେଇପାରେ ଆଗକୁ ଯେ ଅନେକ ଜାଗାରେ ଯେଉଁ ନଦୀ ଗୁଡ଼ିକ ରହିଛନ୍ତି, କାଠଯୋଡ଼ି ମହାନଦୀ ପରି ବଡ଼ ନଦୀ ଏବଂ ସେମାନଙ୍କର ଶାଖା ନଦୀ, ଯେଉଁ ଉପନଦୀ ଗୁଡ଼ିକ ରହିଛି, ସେଗୁଡ଼ିକ କୂଳ ଲଙ୍ଘିବାର ଗୋଟେ ଆଶଙ୍କା ରହିଛି ଏବଂ ତାପରେ ଅନେକ ଜାଗାରେ ଘାଇ ମଧ୍ୟ ସୃଷ୍ଟି ହେଇପାରେ। ଇଏ ଗୋଟେ ଆଶଙ୍କା ଯାହାକୁ କି ଆମେ ଏଡ଼େଇ ଦେଇପାରିବାନି। ସେପଟେ ଆପଣ ଦେଖନ୍ତୁ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଦେବୀ, କୁଶଭଦ୍ରା, ଇବ୍ ରହିଛି, ଜଳକା ନଦୀ ରହିଛି, ଏସବୁ ନଦୀ ମଧ୍ୟ ଫୁଲୁଛନ୍ତି, ସେମାନଙ୍କର ଜଳ ମଧ୍ୟ ନଦୀରେ ବଢ଼ୁଛି। ତ ଏସବୁ କଥାକୁ ଦୃଷ୍ଟିରେ ରଖି ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। 24ଟି ଜିଲ୍ଲା ବର୍ତ୍ତମାନ ସୁଦ୍ଧା ଯେହେତୁ ଆମର ପ୍ରଭାବିତ ହେଇଛନ୍ତି, ସେ ସମସ୍ତ।
ନିଶ୍ଚିତ ରୂପେ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି, ଟିମ୍ ଗୁଡ଼ିକୁ ସଜାଗ ରଖାଯାଇଛି, କାରଣ ବନ୍ୟାର ଆଶଙ୍କା ଏକ ପ୍ରକାର କରାଯାଉଛି। ଏବେ ଯେତିକି ଜଳ ଆସିଛି ତାହା ବିପଦ ସଂକେତ ତଳେ ରହିଛି, କିନ୍ତୁ ଯେହେତୁ ପର୍ଯ୍ୟାୟକ୍ରମେ ଗେଟ୍ ଖୋଲାଯାଇଛି, ବର୍ତ୍ତମାନ 28ଟି ଗେଟ୍ ଖୋଲା ଅଛି। ପରବର୍ତ୍ତୀ ସମୟରେ ଯେଉଁ ସବୁ ଗେଟ୍ ଖୋଲାଯାଇଛି ତାର ଜଳ ମଧ୍ୟ ଆସନ୍ତାକାଲି ଆସି ପହଞ୍ଚିବ ଏବଂ ଆସନ୍ତାକାଲି ଜଳସ୍ତର ବୃଦ୍ଧି ପାଇବ ଏବଂ ଆଗକୁ ବା 18 ତାରିଖରେ ଯେଉଁ ଆଉ ଗୋଟିଏ ଲଘୁଚାପ ଆସୁଛି ତାର ପ୍ରଭାବରେ ମଧ୍ୟ ବର୍ଷା ହେବ। ତେଣୁ ପରିସ୍ଥିତି ହୁଏତ ମଧ୍ୟମ ଧରଣର ଗୋଟିଏ ବନ୍ୟା ସୃଷ୍ଟି ହୋଇପାରେ, ସେଥିପାଇଁ ଟିମ୍ ଗୁଡ଼ିକ ମଧ୍ୟ ସଜାଗ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କର ସୂଚନା ପାଇଁ। ଲଗାଣ ବର୍ଷା ପରେ ସୁବର୍ଣ୍ଣପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି। ବିଜେପୁର ସେତୁ ଉପରେ ଚାଲୁଛି 3 ଫୁଟର ପାଣି। ଫଳରେ ବୀରମହାରାଜପୁରରୁ ବିଜେପୁର ଦେଇ ସୋନପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେହିଭଳି ସୋନପୁର ସମ୍ବଲପୁର ରାସ୍ତାର ମାଳତୀ ଜୋରମ ଉପରେ ମଧ୍ୟ 2 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ସୋନପୁରରୁ ସମ୍ବଲପୁରକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଚାଷ ଜମି ସବୁ ପାଣିରେ ବୁଡ଼ି ରହିଛି। ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ସଜାଗ ରହିଛି ପ୍ରଶାସନ। ବନ୍ୟା ଆଶ୍ରୟସ୍ଥଳୀକୁ ସବୁ ସଜାଗ ରଖାଯାଇଛି। ପ୍ରସ୍ତୁତ ହୋଇ ରହିଛନ୍ତି ଅଗ୍ନିଶମ ବିଭାଗ ଓ ଏନ୍ଡିଆର୍ଏଫ୍। ଖରସ୍ରୋତା ଓ କାଣୀ ନଦୀରେ ବନ୍ୟା ପାଣି ଘେରରେ ରହିଛି 10ଟି ପଞ୍ଚାୟତ। ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ତଳିଆ ଅଞ୍ଚଳ ସବୁ ଜଳମଗ୍ନ ହୋଇ ରହିଛି। ମାନପୁର ଗୋବିନ୍ଦପୁର ରାସ୍ତା ଉପରେ ପ୍ରବଳ ପାଣି ଚାଲୁଛି। ଗାଁ ଦାଣ୍ଡରେ ଡଙ୍ଗା ଚାଲୁଛି।
କାଣୀ ନଦୀ, ଖରସ୍ରୋତା ନଦୀ ବନ୍ୟା ଦ୍ୱାରା ରାସ୍ତାଘାଟ ସବୁ ବୁଡ଼ି ଯାଇଛି। ଆଉ ଡଙ୍ଗାରେ ଯେଉଁମାନେ ପାଉଛନ୍ତି ଡଙ୍ଗାରେ ପାର ହେଇକି ଯାଉଛନ୍ତି, ଯେଉଁମାନେ ଡଙ୍ଗା ପାଉନାହାନ୍ତି ସିଏ ଦିନମାନ ଏଠି ପଡ଼ି ରହୁଛନ୍ତି। ଆଉ ଏରକମ 10 ପଞ୍ଚାୟତ ବର୍ତ୍ତମାନ ବିଚ୍ଛିନ୍ନ ହେଇଯାଇଛି, ଆଉ ଯାତାୟାତ କରିପାରୁନାହାନ୍ତି।
କାଣୀ ନଦୀ ଆଉ ଖରସ୍ରୋତା ନଦୀ ମିଶ୍ରଣରେ ବନ୍ୟା ବହୁ ଜୋରରେ ଅତିମାତ୍ରାରେ ବଢ଼ି ଚାଲିଛି। ଆମର 10 ପଞ୍ଚାୟତ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଯେଉଁ ଘୋଷରାରେ ପ୍ରାୟ 7 ଫୁଟ ଉର୍ଦ୍ଧ୍ୱରେ ପାଣି, ତେଣୁକରି ଯୋଗାଯୋଗ ଲୋକଙ୍କର ଭିତରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ।
ଏବେ ତ ବନ୍ୟା ଆସିଗଲା। ବନ୍ୟା ଆସିଗଲା ପରେ ଆମର ଆଳିରୁ ଏପଟ ଗୋବିନ୍ଦପୁର ପର୍ଯ୍ୟନ୍ତ 10 ପଞ୍ଚାୟତ ଯେଉଁଟା ରହୁଛି, ଟୋଟାଲି ବିଚ୍ଛିନ୍ନ ହେଇଯାଇଛି। ରାସ୍ତାଘାଟ ସବୁ ମାନେ 5 ଫୁଟ ନଖାର ପାଣି ପଶି ଆସିଛି, ଯାହାଦ୍ୱାରା କି ଲୋକମାନେ ହଇରାଣ, ଏଠି ଯିବା ଆସିବା କରିବା ପାଇଁ ହଇରାଣ। ମୁଖ୍ୟ ରାସ୍ତା ଏଟା ଆମର ଗୋବିନ୍ଦପୁରକୁ ଯିବା ପାଇଁ, ଯାହାକି ସେପଟେ ସିଂପୁର ଫିଙ୍ଗପୁରକୁ ଯିବା ପାଇଁ ସବୁ ବାଟ ଏଇଖିଣି ବନ୍ଦ ହେଇଯାଇଛି।
କମିବ କି ପେଟ୍ରୋଲ ଓ ଡିଜେଲ ଦର? ଆଜି ବସୁଛି ଜିଏସଟି କାଉନସିଲ ବୈଠକ। ପେଟ୍ରୋଲ ଓ ଡିଜେଲ ଜିଏସଟି ଅଧୀନରେ ଆଣିବାକୁ ଆସିପାରେ ପ୍ରସ୍ତାବ। ଏହି ଜିଏସଟି କାଉନସିଲ ବୈଠକ ଉପରେ ସମସ୍ତଙ୍କ ନଜର ରହିଛି। ଏଥିରେ ପେଟ୍ରୋଲ ଓ ଡିଜେଲକୁ ନେଇ ଆସିପାରେ ବଡ଼ ନିଷ୍ପତ୍ତି। ଏହି ପ୍ରସ୍ତାବ ପାରିତ ହେଲେ ପେଟ୍ରୋଲ ଓ ଡିଜେଲ ଦର କମିପାରେ ବୋଲି କୁହାଯାଉଛି। ପେଟ୍ରୋଲ ଓ ଡିଜେଲ ଉପରେ ଯେଉଁ କେନ୍ଦ୍ରୀୟ ଓ ରାଜ୍ୟ ଶୁଳ୍କ ଲାଗୁଛି ତାହା କମିଯିବ। ଏହାଫଳରେ ତେଲ ଦରରେ ହ୍ରାସ ଘଟିପାରେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିବ 45ତମ ଜିଏସଟି କାଉନସିଲ ବୈଠକ। ଏବେ ତେଲ ଦର ଆକାଶ ଛୁଆଁ ରହିବ। ଏବେ 102 ଟଙ୍କା ଉପରେ ପେଟ୍ରୋଲ ଓ ଡିଜେଲ ଦର 96 ଟଙ୍କା ଉପରେ ରହିଛି। ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା। ସୁତ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆଜି ଜିଏସଟି କାଉନସିଲ ବୈଠକ ବସୁଛି, 45ତମ ଜିଏସଟି କାଉନସିଲ ବୈଠକ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସୁଛି। ଲାଗୁଛି ଆପଣଙ୍କୁ ପେଟ୍ରୋଲ ଡିଜେଲ ଦର ନେଇ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇପାରେ? ପେଟ୍ରୋଲ ଏବଂ ଡିଜେଲକୁ ଜିଏସଟି ଅଧୀନରେ ଆଣିବାକୁ ପ୍ରସ୍ତାବ ଆସିପାରେ?
ନାଇଁ, ଦେଖନ୍ତୁ, ଏଇଟା ଯୋଉ ଡିଜେଲ ଆଉ ପେଟ୍ରୋଲ, ସେଟା ଆମେ ସମସ୍ତେ ଜାଣିଛେ ଯେ ଜିଏସଟି ଆରମ୍ଭ ହେଲା ଯେତେବେଳେ, ସେଟା ଜିଏସଟି ପରିସରଭୁକ୍ତ ବାହାରେ ରହିଛି, ଯାହାକୁ ନେଇକରି ଆଲୋଚନା ଜାରି ରହିଛି।
ହୁଁ ହୁଁ
ଏବଂ ଏଥର ପ୍ରଥମ ଥର ପାଇଁ ଏଇଟା ଔପଚାରିକ ଭାବରେ ବା ଫର୍ମାଲି ଏଇଟା ଜିଏସଟି କାଉନସିଲରେ ଆଲୋଚନା ହବ।
ଆଜ୍ଞା।
କିନ୍ତୁ ଏଇଠି ଗୋଟେ ବଡ କଥା ଆମେ ସମସ୍ତେ ଜାଣିବା ଉଚିତ ଯେ ଡିଜେଲ ଆଉ ପେଟ୍ରୋଲରୁ କେନ୍ଦ୍ର ସରକାରଙ୍କର ପାଖାପାଖି ମାନେ 100 ଟଙ୍କାରେ 18 ଟଙ୍କା ରେଭିନ୍ୟୁ ଆସେ ଏବଂ ରାଜ୍ୟମାନଙ୍କର ମଧ୍ୟ 100 ଟଙ୍କାରେ ପାଖାପାଖି 7 ଟଙ୍କା ରେଭିନ୍ୟୁ ଆସେ।
ହୁଁ ହୁଁ
ତେଣୁ ଯଦି ଆମେ ୟା ବି ଜାଣିଛେ ଯେ ଜିଏସଟି କାଉନସିଲ ଜିଏସଟି ଯୋଉ ଦର, ଯୋଉଟା ସର୍ବାଧିକ ଦର ହଉଛି 28%, ଏବଂ 28% ଯଦି ଧାର୍ଯ୍ୟ କରାଯାଏ, ତାହେଲେ ଡିଜେଲ ପେଟ୍ରୋଲର ଦର ନିଶ୍ଚୟ ବହୁତ କମିଯିବ।
ହୁଁ
କିନ୍ତୁ କେନ୍ଦ୍ର ସରକାର ଏବଂ ସବୁ ରାଜ୍ୟ ସରକାର ମାନଙ୍କର ଯୋଉ ରେଭିନ୍ୟୁ, ଯୋଉ ରାଜସ୍ୱ କ୍ଷତି ହବ ବା ରାଜସ୍ୱ ଯୋଉ କମିଯିବ, ତାକୁ କୋଉ ଦିଗରୁ ଭରଣା କରିବେ, କିଭଳି ଭାବରେ ଭରଣା କରିବେ, ତାକୁ ନେଇକରି ଯୋଉ ବିଚାର ବିମର୍ଶ ଚାଲିବ, ମୁଁ ଯାହା ଭାବୁଛି ଆଜିର ବୈଠକରେ ଆମେ ଭାବିବା ଯେ ଏଇଟା ଔପଚାରିକ ଭାବରେ ଆଲୋଚନା ତ ଆରମ୍ଭ ହେଲା, କିନ୍ତୁ ଏତେ ଶୀଘ୍ର ୟାର ଗୋଟେ ସମାଧାନ ବାହାରି ପାରିବ ସେଭଳି ସମ୍ଭାବନା ମତେ କାହିଁ ଦେଖାଯାଉନି।
ନିଷ୍ପତ୍ତି ହେବନି।
ଯୋଉଟା କି କିନ୍ତୁ ଏଇଟା ଗୋଟେ ଭଲ ଖୁସିର କଥା ଯେ ଜିଏସଟି ପରିସରଭୁକ୍ତ କରିବା ପାଇଁ ଯୋଉ ଔପଚାରିକ ଭାବରେ ଆଲୋଚନା ଆରମ୍ଭ ହଉଛି, ସେଟା ଆଗାମୀ ଦିନରେ ଜିଏସଟି ପରିସରଭୁକ୍ତ ଡିଜେଲ ଆଉ ପେଟ୍ରୋଲକୁ କରିବ।
ଆଜ୍ଞା
ଏଥିରେ ଆଉ ଗୋଟେ କଥା ମଧ୍ୟ ଯେ କେନ୍ଦ୍ର ସରକାର ଯୋଉ ଇମ୍ପୋର୍ଟ ଡ୍ୟୁଟି ମଧ୍ୟ ପାଆନ୍ତି, ସେସ୍ ମଧ୍ୟ ପାଆନ୍ତି, ସେ ଯୋଉ ଯଦି ଏଇଟା ଜିଏସଟି ପରିସରଭୁକ୍ତ ହେଇଯାଏ, ତାହେଲେ କେନ୍ଦ୍ର ସରକାରଙ୍କର ଟିକେ ଅଧିକ କ୍ଷତି ହବ, ରାଜ୍ୟ ସରକାର ମାନଙ୍କର ମଧ୍ୟ କ୍ଷତି ହବ। ଏ ସବୁକୁ ବିଚାର କରିକି ଜିଏସଟି କାଉନସିଲର ଯଦି 3/4 ସଭ୍ୟ ବା 75% ଯଦି ଭୋଟ ମିଳେ ଏହା ସପକ୍ଷରେ, ତାହେଲେ ଡିଜେଲ ପେଟ୍ରୋଲ ଜିଏସଟି ପରିସରଭୁକ୍ତ ହେବ। କିନ୍ତୁ ଏଇଟା ସମ୍ଭବ, କିନ୍ତୁ ଏତେ ସହଜ ନୁହେଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆମ ସହିତ ଆଲୋଚନା କରିଥିବାରୁ। ଯେମିତି ଆପଣ କହୁଛନ୍ତି, ଇଏ ନେଇ ଆଲୋଚନା ଆରମ୍ଭ ହେବ, ଗୋଟେ ସକାରାତ୍ମକ ଦିଗରେ ଆଲୋଚନା ଆରମ୍ଭ ହେବ, କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଛି ତାହା ସମସ୍ତଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି ଏବଂ ଯଦି ଏହା ଜିଏସଟି ଅଧୀନକୁ ଆସୁଛି ତାହେଲେ ପେଟ୍ରୋଲ ଓ ଡିଜେଲ ଉପରେ ଯେଉଁ କେନ୍ଦ୍ରୀୟ ଏବଂ ରାଜ୍ୟର ଶୁଳ୍କ ରହିଛି ତାହା ମଧ୍ୟ କମିଯିବ ଏବଂ ପେଟ୍ରୋଲ ଡିଜେଲ ଦର କମିଯିବ। କିନ୍ତୁ ଯେଉଁ କ୍ଷତି ହେବ କେନ୍ଦ୍ର ଏବଂ ରାଜ୍ୟର ତାହା କିଭଳି ଭାବରେ ଭରଣା ହେବ ଏନେଇ ଆଲୋଚନା ଆରମ୍ଭ ହେବ ଏବଂ ସକାରାତ୍ମକ ଦିଗରେ ଆଲୋଚନା ହେବ, କିନ୍ତୁ ନିଷ୍ପତ୍ତି ନେବା ଏତେଟା ସହଜ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆମ ସହିତ ଆଲୋଚନା କରିଥିବାରୁ। ଅନ୍ୟ ଖବରକୁ ଆସିବା। ଦୟନୀୟ ସ୍ଥିତିରେ ଆଫଗାନ ସଙ୍ଗୀତ କଳାକାର, ତାଲିବାନୀ ଶାସନରେ ସଙ୍ଗୀତ ବ୍ୟାନ୍। ଆଫଗାନର କୌଣସି ସହର କବ୍ଜା କରିବା ପରେ ସ୍ଥାନୀୟ ଏଫ୍ଏମ୍ ଷ୍ଟେସନରେ ଗୀତ ବନ୍ଦ କରୁଥିଲେ ତାଲିବାନ। ଦେଶରେ ସଙ୍ଗୀତକାରଙ୍କୁ ମିଳୁଛି ମୃତ୍ୟୁଦଣ୍ଡ। ଲୁଚି ଲୁଚି ଦିନ କାଟୁଛନ୍ତି ବହୁ କଳାକାର। ତାଲିବାନ ଆଫଗାନ କବ୍ଜା କରିବା ପରେ ବହୁ ସଙ୍ଗୀତକାର ପଳାୟନ କରିଛନ୍ତି। କିଛି ଗାୟକ ବେଆଇନ ଭାବେ ପାକିସ୍ତାନ ସୀମା ପାର କରିଥିଲେ। ସେମାନେ ଏବେ ଇସଲାମାବାଦ ଓ ପେଶାୱାର ନିକଟରେ ରହୁଛନ୍ତି। ଲୁଚି ଲୁଚି ଦିନ କାଟୁଛନ୍ତି। ଗଣମାଧ୍ୟମ ଆଗରେ ନିଜର ଦୁଃଖ ବଖାଣିଛନ୍ତି କଣ୍ଠଶିଳ୍ପୀ। ଆଫଗାନିସ୍ତାନରେ ଥିଲେ ସେମାନଙ୍କୁ ହତ୍ୟା କରାଯାଇଥାନ୍ତା, ତେଣୁ ସେମାନେ ପଳାୟନ କରିଛନ୍ତି। ଅଗଷ୍ଟରେ ଜଣେ ସଙ୍ଗୀତକାରଙ୍କୁ ତାଲିବାନ ହତ୍ୟା କରିଛନ୍ତି। ଫୱାଦ ଅନ୍ଦ୍ରାବି ନାମକ ଜଣେ ଲୋକ ସଙ୍ଗୀତ ଗାୟକଙ୍କୁ ହତ୍ୟା କରାଯାଇଥିଲା। ଘର ନିକଟରେ ତାଙ୍କ ମୁଣ୍ଡକୁ ଗୁଳି କରି ହତ୍ୟା କରାଯାଇଥିବା କହିଛନ୍ତି ତାଙ୍କ ପୁଅ। ଗିରଫ 6 ଆତଙ୍କବାଦୀଙ୍କୁ ଜେରା କରୁଛି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ପ୍ରଥମ ଦିନ ଜେରାରେ ବହୁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। 1993 ମୁମ୍ବାଇ ସିରିଏଲ ବ୍ଲାଷ୍ଟ ଭଳି ବିସ୍ଫୋରଣ ଯୋଜନା କରିଥିଲେ ଗିରଫ ଆତଙ୍କବାଦୀ। ବମ୍ବେ ବିସ୍ଫୋରଣ ଭଳି ଦିଲ୍ଲୀ, ଉତ୍ତରପ୍ରଦେଶ ଓ ମହାରାଷ୍ଟ୍ରରେ ବିସ୍ଫୋରଣ କରିବାକୁ ଆତଙ୍କବାଦୀ ଯୋଜନା କରିଥିଲେ। ପାର୍ବଣ ସମୟରେ ବିସ୍ଫୋରଣ କରି ଅରାଜକତା ସୃଷ୍ଟି କରିବାକୁ ସେମାନେ ଲକ୍ଷ୍ୟ ରଖିଥିଲେ। ଗିରଫ 6 ଆତଙ୍କବାଦୀଙ୍କ ମଧ୍ୟରୁ ଓସାମାର ବାପା ଏବଂ ମାମୁଁ ଏହି ଯୋଜନାର ମାଷ୍ଟରମାଇଣ୍ଡ ରହିଥିବା ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ ଓ ଗୁଇନ୍ଦା ବିଭାଗ ଜାଣିବାକୁ ପାଇଛି। ଓସାମାର ବାପା ଉସେଦ ଉର ରେହମାନ ଏବେ ଦୁବାଇରେ ରହୁଥିବା ବେଳେ ସେଠାରେ ଏକ ମଦ୍ରାସା ପରିଚାଳନା କରୁଛି। ସେ ପାକିସ୍ତାନ ଆଇଏସ୍ଆଇ ସହ ପ୍ରତ୍ୟକ୍ଷ ସମ୍ପର୍କରେ ରହିଥିବା ଓସାମାଠାରୁ ପୋଲିସ ଜାଣିବାକୁ ପାଇଛି। ଓସାମାର ମାମୁଁ ହୁମାଦୁର ରେହମାନ ମଧ୍ୟ ଏହି ଯୋଜନାରେ ସାମିଲ ରହିଥିବା କୁହାଯାଉଛି। ଫେକ୍ କିଡନାପ ଘଟଣାର ଖଳନାୟକ ଗିରଫ। ବନ୍ଧା ହେଲେ ପତିତ ପାବନ ପୃଷ୍ଟି ଓରଫ ଚିକୁନ। ଆଜି ଚିକୁନକୁ କୋର୍ଟ ଚାଲାଣ କରାଯିବ। ବନ୍ଧା ହେଲେ ପତିତ ପାବନ ପୃଷ୍ଟି ଓରଫ ଚିକୁନ। ତେବେ ଅଧିକାରକୁ ନେଇ ଦୁଇ ଯୁବତୀଙ୍କ ଭିତରେ ଚାଲିଛି ଟଣାଓଟରା। ପତ୍ନୀ ଅହଲ୍ୟା କହିଛନ୍ତି ଚିକୁନ କେବଳ ତାଙ୍କର, ସ୍ୱାମୀ ତାଙ୍କର ନହେଲେ କେସ୍ କରିବେ। ସେହିପରି ଚିକୁନର ମା ମଧ୍ୟ କହିଛନ୍ତି ମୋ ପୁଅ ମୋ ବୋହୂ ସାଙ୍ଗରେ ରହୁ। ତେବେ ସବୁ ଜାଣି ଯୁବତୀ ଜଣକ ଚିକୁନ ସାଙ୍ଗରେ ଫେରାର ହୋଇଥିବା କହି ତା ଉପରେ ଦୋଷ ଲଦିଛନ୍ତି ଚିକୁନର ମା। ଅନ୍ୟପଟେ ଉଦ୍ଧାର ହୋଇଥିବା ଯୁବତୀଙ୍କୁ ପଚରାଉଚରା କରିବା ସହ ସିଆରପିସିର 161ରେ ବୟାନ ରେକର୍ଡ କରାଯାଇଛି। ନିଜ ଇଚ୍ଛାରେ ଚିକୁନ ସହ ଯାଇଥିବା ଯୁବତୀ ଜଣଙ୍କ ପୋଲିସକୁ କହିଛନ୍ତି। ଚିକୁନର ପତ୍ନୀ ଅହଲ୍ୟା ଓ ପ୍ରେମିକା ଗୋଟିଏ କଲେଜରେ ପାଠ ପଢୁଥିଲେ। ଗୋପ ଅଞ୍ଚଳର ସମ୍ପୃକ୍ତ ଯୁବତୀଙ୍କୁ ସେ 7 ବର୍ଷ ହେଲା ଭଲ ପାଇ ଆସୁଥିଲେ। ବର୍ଷକ ତଳେ ଅହଲ୍ୟାଙ୍କୁ ପ୍ରେମ ବିବାହ କରିଥିଲେ। ଟ୍ରକ୍ ପଛରେ ପିଟି ହେଲା ଟ୍ରକ୍। ଦୁର୍ଘଟଣାରେ 2 ମୃତ। ସୁନ୍ଦରଗଡ଼ ରାଣୀବଗିଚା ବାଇପାସ୍ ନିକଟରେ ଏହି ଦୁର୍ଘଟଣା ଘଟିଛି। ଝାରସୁଗୁଡ଼ାରୁ ପିଡିଏସ୍ ଚାଉଳ ବୋଝେଇ କରି ରାଉରକେଲା ଯାଉଥିବା ଏକ ଟ୍ରକ୍ର ଚକା ଫାଟି ଯାଇଥିଲା।
ଫଳରେ ପଛରେ ଥିବା ଟ୍ରକ୍ ଆଗ ଟ୍ରକ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭରଙ୍କ ସମେତ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଟ୍ରକ୍ ଭିତରୁ ମୃତଦେହ ବାହାର କରିବା ସମ୍ଭବ ହୋଇନଥିଲା। ଗ୍ୟାସ୍ କଟର ସାହାଯ୍ୟରେ ଟ୍ରକ୍କୁ କଟାଯାଇ ମୃତଦେହ ଦୁଇଟିକୁ ବାହାର କରାଯାଇଥିଲା। ସୁନ୍ଦରଗଡ଼ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ହଟିଲା ରାସ୍ତାରୋକ। ଦୁଇ ମହିଳା ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁବରଣ କରିଛନ୍ତି। ଦିଗପହଣ୍ଡି ବ୍ରହ୍ମପୁର ମୁଖ୍ୟ ରାସ୍ତା ଗୋକର୍ଣ୍ଣପୁର ବ୍ରିଜ ନିକଟରେ ଶୌଚ ହେବାକୁ ଯାଇଥିବା ବେଳେ ଦୁର୍ଘଟଣା ଘଟିଥିଲା। ମୃତକ ଦୁଇ ମହିଳା ହେଲେ ଗୋକର୍ଣ୍ଣପୁର ଗ୍ରାମର ତମାଳ ବିନ୍ଧାଣୀ ଓ ଚିନାରୀ ବାଙ୍ଗାରୀ। ରାସ୍ତା ଉପରେ ମୃତଦେହ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ତହସିଲଦାର ଓ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି। ରେଡ୍କ୍ରସରୁ ମୃତକଙ୍କ ପରିବାରକୁ 10,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି।
ସେ ଗାଡ଼ି ସେପଟେ ହିଁ ଗଲେ ଭଲ ହୁଅନ୍ତା। ଏକାନି ଆକୁ ମାନେ ଏକାନି ଆସି ମଧ୍ୟ ତାଙ୍କେ ଟ୍ରକ୍ କି କ'ଣ କି ଲେଫ୍ଟ ସାଇଡ଼୍ ମଡ଼େଇ ଆସିଛି, ଇଏ କରିଦେଇଛି, ଯିଏକି ତାଙ୍କେ ପୁରା ଇଏ ହେଇଗଲେ। ଯେହେତୁ ଆମକୁ ସ୍ପଟ୍ ତାଙ୍କେ ମରିଗଲେ, ଯେହେତୁ ଏହାର କ୍ଷତିପୂରଣ ଗଲେ ଆମେ ଇଏ ହେବୁ, ସେଥିପାଇଁ ଆମେ ସମସ୍ତେ ଦୁଃଖିତ।
3ଟାରୁ 4ଟା ଭିତରେ ଏମାନଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଛି। ଆମେ ଗାଡ଼ିକି ଟ୍ରେସ୍ ଆଉଟ୍ ପର୍ଯ୍ୟନ୍ତ କରିନାହୁଁ। ଯେଉଁ ରୋଡ଼ ବ୍ଲକେଜ୍ ମଧ୍ୟ ହେଇଛି। ଆମେ ସେମାନଙ୍କୁ ଯେଉଁ ଯାହା ଆମର ସରକାରୀ ସହାୟତା ଅଛି ଆମେ ଦେବୁ। ରେଡ଼କ୍ରସ୍ ତରଫରୁ ବର୍ତ୍ତମାନ ମୁଁ ତାଙ୍କୁ 10,000 10,000 ଦୁଇ ଜଣଙ୍କୁ ତାଙ୍କୁ ଦେଉଛି। ଆଉ ତାଙ୍କର ଯେଉଁ ସୋଲାସିୟମ ଅଛି, ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ଅଛି, ସେମାନେ ପାଇବେ। ଆଉ ତାଙ୍କୁ ମଧ୍ୟ ଆମେ ବୁଝେଇଦେଲୁ ଯେ MACT ଯାହା ଅଛି କେସ୍ ହେବ, MACT ଅନୁସାରେ ସେମାନଙ୍କର ଯାହା କ୍ଲେମ୍ ଅଛି କ୍ଲେମ୍ ପାଇବେ।
71 ବର୍ଷରେ ପାଦ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିଠାରୁ ଦେଶବ୍ୟାପୀ ସେବା ସପ୍ତାହ ପାଳନ କରୁଛି ବିଜେପି। ଚଳିତ ବର୍ଷ ମୋଦି ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ଭାବେ ସାର୍ବଜନୀନ ଜୀବନର 20 ବର୍ଷ ପୂରଣ କରୁଥିବାରୁ ବିଜେପି ପାଇଁ ଏହା ବିଶେଷ ମହତ୍ୱପୂର୍ଣ୍ଣ। 2001 ଅକ୍ଟୋବର 7 ତାରିଖରେ ସେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ପରବର୍ତ୍ତୀ ସମୟରେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ସବକା ସାଥ ସବକା ବିକାଶ ନାରାରେ ଦେଶ ସେବାର ଆହ୍ୱାନ ଦେଇଥିବା ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ଆଜିଠାରୁ ସପ୍ତାହେ ବ୍ୟାପୀ ସେବା ସହ ଦଳର କର୍ମକର୍ତ୍ତା ଗାଁକୁ ଗାଁ ଯାଇ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଓଡ଼ିଶାରେ ମଧ୍ୟ ରାଜ୍ୟ ବିଜେପି ଏକ ପ୍ରଦର୍ଶନୀ ଜରିଆରେ ମୋଦିଙ୍କ ବ୍ୟକ୍ତିତ୍ୱ, କୃତିତ୍ୱ ଓ ଜନସେବାରେ ତାଙ୍କର ଉପଲବ୍ଧିକୁ ପ୍ରଦର୍ଶିତ କରିବ। ସ୍ୱାସ୍ଥ୍ୟ ଶିବିର, ରକ୍ତଦାନ ଶିବିର ଓ ଦିବ୍ୟାଙ୍ଗମାନଙ୍କୁ କୃତ୍ରିମ ଅଙ୍ଗ ବିତରଣ ଭଳି କାର୍ଯ୍ୟକ୍ରମ କରାଯିବ। ଏଥିସହ କୃଷକ ଓ ଯବାନମାନଙ୍କୁ ଦଳ ପକ୍ଷରୁ ସମ୍ମାନିତ କରାଯିବ। ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଦିଙ୍କ ଉତ୍ତମ ସ୍ୱାସ୍ଥ୍ୟ ଓ ଦୀର୍ଘାୟୁ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ଦୀପଦାନ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମଦିନ ଅବସରରେ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଲିଙ୍ଗରାଜ ମନ୍ଦିରରେ ଦୀପଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ମୋଦିଙ୍କ ଦୀର୍ଘାୟୁ ଓ ସୁସ୍ଥତା କାମନା କରି 71ଟି ଦୀପ ଦାନ କରାଯାଇଛି। ଆଜିଠାରୁ ଅକ୍ଟୋବର 7 ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ସେବା ଓ ସମର୍ପଣ ଅଭିଯାନ ଚାଲିବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। କାର୍ଯ୍ୟକ୍ରମରେ ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି ଓ ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ, ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତ ସିଂହାର ପ୍ରମୁଖ ଉପସ୍ଥିତ ଥିଲେ।
ଏ ଜନ୍ମ ଦିବସରେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଭୁବନେଶ୍ୱର ଜିଲ୍ଲାର ସମସ୍ତ ନେତୃବୃନ୍ଦ, ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା, ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆମେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଆଶିଷ ମାଗୁଛୁ। ପ୍ରଭୁ ଲିଙ୍ଗରାଜ, ପ୍ରଭୁ ଜଗନ୍ନାଥ ମୋଦିଙ୍କୁ ଦୀର୍ଘ ଜୀବନ ପ୍ରାପ୍ତ କରନ୍ତୁ, ସୁସ୍ଥ ନିରାମୟ ଜୀବନ। ଯେଉଁଭଳି ଭାବରେ ବିନା ଛୁଟିରେ କାର୍ଯ୍ୟ କରୁଛନ୍ତି 18 ଘଣ୍ଟା ଧରି, ସେ କାର୍ଯ୍ୟ ପ୍ରଭୁ ତାଙ୍କୁ କରାନ୍ତୁ। ଦେଶବାସୀଙ୍କର 134 କୋଟି ଦେଶବାସୀଙ୍କର କଲ୍ୟାଣ କରନ୍ତୁ, ଆଜିକା ଦିନରେ ମାଗିଛୁ।
ଯେଉଁଭଳି ଭାବରେ ସେ ଦେଶ ସେବାରେ ଲାଗିଛନ୍ତି, ପୁରା ଗୋଟିଏ ଦିନରେ 17-18 ଘଣ୍ଟା ପରିଶ୍ରମ ଏବଂ ଦେଶବାସୀଙ୍କ ସାଙ୍ଗରେ ପୁରା ସେବାରେ ପୁରା ନିୟୋଜିତ କରିଛନ୍ତି, ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ନିଶ୍ଚିତ ଭାବରେ ତାଙ୍କର ପ୍ରଭୁ ଲିଙ୍ଗରାଜ ତାଙ୍କର ଆହୁରି ଉନ୍ନତି କରନ୍ତୁ, ଦେଶବାସୀଙ୍କ ସାଙ୍ଗରେ ସେମିତି ଲାଗି ରହିଥାନ୍ତୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ନିର୍ମାଣ କରି ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଏହି ବାଲୁକା କଳାରେ 2035ଟି ଶଙ୍ଖ ଓ ଶାମୁକା ବ୍ୟବହାର କରାଯାଇଛି। ମୋଦିଙ୍କ ଦୀର୍ଘ ଜୀବନ କାମନା କରି ଶୁଭେଚ୍ଛା ଜଣାଇଛନ୍ତି।
ଅନରେବଲ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ ଉପଲକ୍ଷେ ଆମେ ବାଲୁକା ଚିତ୍ରକଳାର ଏକ ଇନଷ୍ଟଲେସନ କରିଛୁ, ଯେଉଁଥିରେ କି ବାଲୁକା ଚିତ୍ରକଳା ସହ ପ୍ରାୟ 2035ଟି ସି ସେଲ୍କୁ ଆମେ ୟୁଜ୍ କରିକିରି ଏଇ ବର୍ଥଡେ ଗିଫ୍ଟ ତାଙ୍କ ପାଇଁ ତିଆରି କରିଛୁ ଏବଂ ତାଙ୍କୁ ଆମର ବାଲୁକା ଚିତ୍ରକଳା ଦ୍ୱାରା ବହୁତ ବହୁତ ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛୁ ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ଭୁବନେଶ୍ୱର ଉପଜିଲ୍ଲାପାଳ ତହସିଲ ଅଫିସ ବନ୍ଦ, 5 ଦିନ ପାଇଁ ବନ୍ଦ ରଖାଯାଇଛି। ଆଜିଠୁ 21 ତାରିଖ ଯାଏଁ ବନ୍ଦ ରହିବ ଉଭୟ ଅଫିସ। ଉଭୟ ଅଫିସର 5 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ବିଏମ୍ସି ପଦକ୍ଷେପ ନେଇଛି। ଭୁବନେଶ୍ୱର ଉପଜିଲ୍ଲାପାଳ ଓ ତହସିଲ ଅଫିସ ବନ୍ଦ, 5 ଦିନ ପାଇଁ ବନ୍ଦ ରଖାଯାଇଛି ଏହି ଅଫିସକୁ। ଆଜିଠୁ 21 ତାରିଖ ଯାଏଁ ବନ୍ଦ ରହିବ ଉଭୟ ଅଫିସ। ଉଭୟ ଅଫିସର 5 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ବିଏମ୍ସି ତରଫରୁ ଏଭଳି ପଦକ୍ଷେପ ନିଆଯାଇଛି। ଗର୍ଭବତୀଙ୍କୁ ଉଦ୍ଧାର କଲେ ବାଲେଶ୍ୱର ବିଧାୟକ। ବନ୍ୟାରେ ଫସିଥିବା ଜଣେ ଗର୍ଭବତୀଙ୍କ ନିକଟରେ ପହଞ୍ଚିଲେ ବିଧାୟକ ସ୍ୱରୂପ ଦାସ। ବାଲେଶ୍ୱର ଓଳନ୍ଦା ସାରଗାଁ ଗ୍ରାମ ପଞ୍ଚାୟତ ମନ୍ଦାଧର ଗାଁ ବନ୍ୟା କାରଣରୁ ପାଣି ଘେରରେ ରହିଛି। ଡଙ୍ଗା ସାହାଯ୍ୟରେ ଗାଁରେ ପହଞ୍ଚି ଗର୍ଭବତୀ ମହିଳାଙ୍କୁ ଉଦ୍ଧାର କରିଥିଲେ ବିଧାୟକ। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ମହିଳା ଜଣଙ୍କ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ଆଜି ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ। ଶ୍ରୀଜୀଉଙ୍କ ଦର୍ଶନ ପାଇବେନି ଭକ୍ତ। ବାମନ ଜନ୍ମ ଓ ମହାପ୍ରଭୁଙ୍କ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ନୀତି ଅନୁଷ୍ଠିତ ହେବ। ମହାପ୍ରଭୁ ହରିଶୟନ ଏକାଦଶୀ ତଥା ସୁନାବେଶ ଦିନ ଶୟନ କରିଥିବା ବେଳେ ଆଜି ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି। ଏଥିପାଇଁ ଆଜି ସକାଳୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ଆରମ୍ଭ ହୋଇଛି। ସକାଳ ଧୂପ ଓ ଭୋଗମଣ୍ଡପ ପରେ ଶ୍ରୀବିଗ୍ରହଙ୍କ ମହାସ୍ନାନ କରାଯାଇ ନୂଆ ଲୁଗା ଓ ଚନ୍ଦନ ଲାଗି କରାଯିବ। ଅନ୍ୟପଟେ ଆଜି ଶ୍ରୀମନ୍ଦିରରେ ବାମନ ଜନ୍ମ ପବିତ୍ର ଲାଗି ଓ ଇନ୍ଦ୍ରଧ୍ୱଜା ପୂଜା ବିଧି ଅନୁଷ୍ଠିତ ହେବ। ଆଜି ମଧ୍ୟ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହେଉଛି। କୋଭିଡ ନିୟନ୍ତ୍ରଣ ପାଇଁ ବିଶେଷ ଦିନଗୁଡ଼ିକରେ ଦର୍ଶନ ବନ୍ଦ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା। ବ୍ରେକିଂ ଆଟ୍ ଏନ୍ଏମ୍ର ଆଜି ପାଇଁ ଏତିକି। ଅଧିକ ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରହିପାରିବେ। ନମସ୍କାର।